ମହିଳା ଆତଙ୍କୀ ତିଆରି କରୁଛି ଜୈସେ ମହମ୍ମଦ। ଅପରେସନ ସିନ୍ଦୁର ପରେ ହୋଇଛି ରକ୍ତମୁଖା। ଅପରେସନ ସିନ୍ଦୁରରେ ନିଜ ପରିବାରର ପରିଜନଙ୍କୁ ହରାଇବା ପରେ ରକ୍ତମୁଖା ହୋଇଉଠିଛି ଜୈସେ ମହମ୍ମଦ। ଭାରତଠୁ ପ୍ରତିଶୋଧ ନେବା ପାଇଁ ଏବେ ନୂଆ ଷଡ଼ଯନ୍ତ୍ର ରଚୁଛି। ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଏବେ ନିଜ ବ୍ରିଗେଡରେ ମହିଳାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ଆତଙ୍କବାଦୀ ମସୁଦ ଆଜହର ନାମରେ ଜାରି ହୋଇଥିବା ଏକ ଚିଠିରେ ଜୈସେ ଏକ ମହିଳା ୱିଙ୍ଗ ଆରମ୍ଭ କରିବା ନେଇ ଘୋଷଣା କରିଛି। ଏହି ମହିଳା ୱିଙ୍ଗର ନାମ ଜମାତ ଅଲ ମୁମିନାତ ହେବ। ଏହା ବାହାବଲପୁରର ମରକଜ ଉସ୍ମାନ ଉ ଅଲ୍ଲୀରେ ମଧ୍ୟ ମହିଳାମାନଙ୍କୁ ନିଯୁକ୍ତି ଦେବା ଆରମ୍ଭ କରିଛି। ଜୈସେ ଏହାର ପ୍ରଚାର ଶାଖା ଅଲ୍ କାଲାମ ମିଡିଆ ଦ୍ୱାରା ଜାରି ଏକ ଚିଠି ମାଧ୍ୟମରେ ସୂଚନା ଦେଇଛି। ମହିଳା ଶାଖା ଜମାତ ଉଲ୍ ମୁମିନାତର ମୁଖ୍ୟ ଆତଙ୍କବାଦୀ ମସୁଦ ଅଜହରର ଭଉଣୀ ସାଦିଆ ଅଜହର ହେବେ, ଯାହାଙ୍କ ସ୍ୱାମୀ ୟୁସୁଫ ଅଜହର ଭାରତର ଅପରେସନ ସିନ୍ଦୁରରେ ଜୈସେ ମୁଖ୍ୟାଳୟ ଉପରେ ଆକ୍ରମଣରେ ନିହତ ହୋଇଥିଲା। ସୂତ୍ର ଅନୁସାରେ ଜୈସେ ବର୍ତ୍ତମାନ ବାହାବଲପୁର, କରାଚି, ମୁଜାଫରବାଦ, କୋଟଲି, ହରିପୁର, ମାନସେହରା ସ୍ଥିତ ମରକଜରେ ପଢ଼ୁଥିବା ଗରିବ ମହିଳାଙ୍କୁ ଆତଙ୍କବାଦୀ ସଂଗଠନରେ ମହିଳା ୱିଙ୍ଗରେ ନିଯୁକ୍ତି ଦେଇଛି, ଯେଉଁଥିରେ ଏହାର ଆତଙ୍କବାଦୀ କମାଣ୍ଡର ସ୍ତ୍ରୀମାନେ ମଧ୍ୟ ସାମିଲ ଅଛନ୍ତି। ଅସ୍ତ୍ର ଉଠାଇବେ ମହିଳା ଆତଙ୍କୀ। ପୂର୍ବରୁ ଜୈସେ ମହିଳାମାନଙ୍କୁ ଅସ୍ତ୍ରଶସ୍ତ୍ର ଉଠାଇବା, ଯୁଦ୍ଧକୁ ଯିବା କିମ୍ବା ସୀମାରେ ଯୋଗଦେବାକୁ ସମ୍ପୂର୍ଣ୍ଣ ବିରୋଧ କରୁଥିଲା। ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ପରବର୍ତ୍ତୀ ପରିସ୍ଥିତିରେ ଜୈସେ ମହମ୍ମଦ ଆତଙ୍କବାଦୀ ମାସୁଦ ଅଜହର ଏବଂ ତାଙ୍କ ଭାଇ ତହଲା ଅଲ ସୈଫ ଆତଙ୍କବାଦୀ କାର୍ଯ୍ୟକଳାପରେ ମହିଳାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। Islamic State of Iraq and Syria ବା ଆଇଏସ୍ଆଇଏସ୍, ବୋକୋ ହାରାମ, ହମାସ ଏବଂ Liberation Tigers of Tamil Eelam ସମସ୍ତ ଆତଙ୍କବାଦୀ କାର୍ଯ୍ୟକଳାପରେ ମହିଳାଙ୍କୁ ବ୍ୟବହାର କରିଛନ୍ତି। ଏହି ସଂଗଠନଗୁଡ଼ିକ ଆତ୍ମଘାତୀ ବିସ୍ଫୋରଣକାରୀ ଭାବରେ ମହିଳାଙ୍କୁ ବ୍ୟବହାର କରିଥିଲେ। କିନ୍ତୁ ଜୈସେ ମହମ୍ମଦ, ଲସ୍କର ଏ ତୋଇବା ଓ ହିଜବୁଲ ମୁଜାହିଦ୍ଦିନ କେବେ ବି ଏହି ଉଦ୍ଦେଶ୍ୟରେ ମହିଳାଙ୍କୁ ବ୍ୟବହାର କରିନଥିଲେ। ଏବେ ଜୈସେ ଏକ ନୂତନ ମହିଳା ସ୍କ୍ୱାଡ୍ ଗଠନ କରିବା ସହିତ ଜୈସେ ଆତ୍ମଘାତୀ ବିସ୍ଫୋରଣ ପାଇଁ ଏହି ମହିଳାଙ୍କୁ ବ୍ୟବହାର କରିବ ବୋଲି ବହୁତ ସମ୍ଭାବନା ରହିଛି। ତେବେ ଏଠାରେ କୁହାଯାଇପାରିବ, ମହିଳାଙ୍କୁ ଢାଲ କରି ଜୈସେ ମହମ୍ମଦ ଭାରତଠାରୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛି। କିନ୍ତୁ ଜୈସେର ଏହି ଫର୍ମୁଲାକୁ କେବେ ବି ସଫଳ ହେବାକୁ ଦେବନି Bharat. Bureau report, Kanak news.